ଠାରୁ ଶୁଣ ବିଦୁଷ। ନୀଳ ଲୋହିତ ଯେ ଶାଢ଼ୀ ପିନ୍ଧିଲା ଗଣେଶ ଜାଡ଼ି। ଦୁଇ ସ୍ତନେ ବିଷ ଭରି ଚାଲୁଅଛି ଢଲି କରି। ନର ରୂପ ଧରି କରି ଚାଲୁଅଛି ଢଲି ଢଲି। ଗୋପରେ ପ୍ରବେଶ ହେଲା, ଗୋପଲୋକକୁ ଭେଟିଲା।
ହଇ କିଏ ଗୋପବାସୀ, ଏ ଗୋପବାସୀ, ଗୋପବାସୀ, ତୁମେ କହିପାରିବ ଆଜି କାଲି କାହା ମଧ୍ୟ ଏକ ନବଜାତ ଶିଶୁ ଜନ୍ମ ହୋଇଛି?
ହଁ। ଆମେ ତ ହଉଛୁ ପୁରୁଷ ପୁଅ, ସେସବୁ କଥା ଆମେ କେମିତି ଜାଣିବୁ କହିଲ ଦେଖି?
ତେବେ ମୁଁ କେମିତି ଜାଣିବି ଆଜି କାଲି କାହା ମଧ୍ୟେ ଏକ ନବଜାତ ଶିଶୁ ଜନ୍ମ ହୋଇଛି ବୋଲି?
ଏଇ ବାଟ ଦେଇ ଗୋପାଳୁଣୀ ମାନେ ଦଧି ସର ଲବଣୀ ବିକ୍ରୟ କରିବା ପାଇଁ ଯାଆନ୍ତି, ତେମେ ସେମାନଙ୍କ ଠାରୁ ବୁଝି ନେବ।
ତେବେ ଠିକ ଅଛି, ମୁଁ ତୁମରି କଥା ମାନି ଏଇ ଦାଣ୍ଡରେ ତାଙ୍କୁ କରୁଛି ଅପେକ୍ଷା। ଗୋପାଳୁଣୀ ମାନେ ଆସିଲେ ତାଙ୍କଠାରୁ ବୁଝିନେବି ପୁତ୍ରର ସନ୍ଦେଶ।
ହଁ ଲୋ ଝିଅ, ଏଇଠାରେ ଅପେକ୍ଷା କର, ସେମାନେ ଆସିଲେ ତାଙ୍କରି ଠାରୁ ବୁଝି ନେବ।
ଝିଅ, କାହାର ରମଣୀ? ଏ ଗୋପ ଦାଣ୍ଡରେ କେତେବେଳେ ତ ଦେଖା ନଥିଲ।
ତେବେ ମୋ ପରିଚୟ ଶୁଣ ଗୋପୀମାନେ। ପୂତନା କହଇ ମୋର ମଥୁରାରେ ଘର, ଗୋପୀଏଲ ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମଲା ମୋହର କୁମାର। ଆଜିକାଲି କାହା ଘରେ ଜନ୍ମିଅଛି ପୁତ୍ର ଗୋପୀଏଲ, ଜନ୍ମିଅଛି ପୁତ୍ର ଗୋପୀଏଲ, ଜନ୍ମିଅଛି ପୁତ୍ର। ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୁଁ ତ। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ ଗୋପୀଏଲ, ଦେଉଅଛି କଷ୍ଟ। କାହାକେ କହିବି ମତେ ନ ଦିଶଇ ପଥ। ହେ ଗୋପୀ, ଜନ୍ମ ହେବା ମାତ୍ରେ ଏନ୍ତୁଳି ଶରୀର ମୋର କୁମର ମଲା। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଯଦି ନବଜାତ ଶିଶୁ ପାଆନ୍ତି ତେବେ ସ୍ତନ ପୀଡ଼ା କରନ୍ତି ସାନ୍ତ୍ୱନା। ତୁମେ କହିପାରିବ ଗୋପୀ, ଆଜି କାଲି କାହା ଘରେ ନବଜାତ ଶିଶୁ ଜନ୍ମ ହୋଇଛି?
ତତେ ଗୋଟେ କଥା କହିବି।
କଣ କହୁଛୁ?
ଆଲୋ, ତୁ ଜାଣିଛୁ ଆଜିକାଲି କାହା ମଧ୍ୟରେ ପୁତ୍ର ସନ୍ତାନ ହୋଇଛି?
ନାଇଲୋ ସଙ୍ଗାତ, ମୁଁ ଜାଣିନି। ଆଲୋ ମିତଣୀ, ତତେ ଗୋଟେ କଥା କହିବି।
କଣ?
ଆଜିକାଲି କାହା ମଧ୍ୟରେ ଶିଶୁ ହୋଇଛି?
ଆଲୋ ମିତଣୀ।
ହଁ।
ଗୋଟେ କଥା କହିବି।
କଣ କହୁନୁ?
ଆଜିକାଲି ମଧ୍ୟରେ କାହା ଗୋଟେ ନବଜାତ ଶିଶୁ ହୋଇଛି? ହଁ, ମନେ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତ୍ର ହେଇଛି। ଚାଲ ତାଙ୍କ ପାଖକୁ ନେଇଯିବା। ପୂତନାକୁ ସଙ୍ଗେ ଘେନି ଚଳିଲେ ଗୋପୀ,